ଘରେ ଯଦି ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ଆଉ ଆଳୁର ଏହି ରେସିପିକୁ ତ ନିଶ୍ଚୟ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିବେ ଆର ସ୍ୱାଦ କେବେ ବି ଭୁଲି ପାରିବେନି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଝୁଡ଼ଙ୍ଗ ଆଳୁର ରେସିପି ବନାଇବା ପାଇଁ ମୁଁ ଏଠି ପ୍ରଥମେ 300 ଗ୍ରାମର ଝୁଡ଼ଙ୍ଗ ନେଇଛି। ଝୁଡ଼ଙ୍ଗକୁ ଭଲ ଭାବରେ ଧୋଇକି ପୋଛି ନେବେ। କାଟିବା ଆଗରୁ ଭଲସେ ଧୋଇବେ, କାଟିଲା ପରେ ଧୋଇବେନି। ଏବେ କ'ଣ କରିବି, ଝୁଡ଼ଙ୍ଗକୁ ସବୁ ଏମିତି ପିସ୍ରେ କାଟି ନେବି। ପ୍ରଥମେ ତାର ଅଗପାଟକୁ ଅଲଗା କରିଦେବେ, ତାପରେ ଆପଣଙ୍କ ମନପସନ୍ଦ ହିସାବରେ ଛୋଟ ବା ବଡ଼ ଭାବେ କାଟିପାରିବେ। ଦେଖିପାରୁଥିବେ ମୁଁ ଏଠି ସବୁ ଝୁଡ଼ଙ୍ଗକୁ କାଟିକି ରେଡ଼ି କରିଛି, ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି କ'ଣ କରିଛି ନା, ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଏମିତି କ୍ୟୁବ୍ ସେପ୍ରେ କାଟିକି ରଖିଛି। ଏବେ କ'ଣ କରିବି, ସବୁ ଆଳୁକୁ ଗୋଟେ ପାଣିରେ ଏମିତି ପକେଇକି ରଖିବି, ଯାହାଫଳରେ ଆଳୁ କଳା ପଡ଼ିନଥାଏ। ତାକୁ ଭଲ ଭାବରେ ଏବେ ଧୋଇକି ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତି ସାରିଲା ପରେ ଆମେ ଯେଉଁ କାଟିକି ଧୋଇକି ରଖିଥିଲା ଆଳୁ, ଆଉ ସବୁ ଆଳୁକୁ ଏଠି ଦେଇଦେବା। ଏଠି କ'ଣ କରୁଛି ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ଟିକେ ତେଲ ସହିତ ମିଶାଇ ନେବି। ଦେଖିପାରୁଥିବେ ଫ୍ଲେମ୍କୁ ଏଠି ହାଇ କରିବେନି, ନହେଲେ ଉପର ପୋଡ଼ି ଯାଇଥାଏ, ଭିତର ସିଝି ନଥାଏ। ଆଳୁ ସିଝିବା ପାଇଁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଏବେ ଆଳୁକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ ଆଳୁର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି, ଭିତର ମଧ୍ୟ ସିଝି ଯାଇଛି। ଫ୍ଲେମ୍ ଅଫ୍ କରି ସବୁ ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ସାରିଲାଣି। ସେଇ ତେଲରେ ମୁଁ ଦେଇଦେଉଛି ଅଧା ଚାମଚ ଜିରା। ଜିରା ଭଲ ଭାବରେ ତାତି ଆସିଲା ପରେ ଗୋଟେ ପିଆଜକୁ ଦେଇଦେବା। ପିଆଜ ଏଠି ମୁଁ ପୁରା ଫାଇନଲି ଚପ୍ କରି ନେଇଛି। ପିଆଜ ଦେଇସାରି ଆକୁ ଟିକେ ଭଲ ଭାବରେ ଭାଜି ନେବି। ଏଠି ଆପଣ ଲାଇଟ୍ ମିଡ଼ିୟମ୍ ହେବା ଯାଏ ଭାଜିବେନି, ଜଷ୍ଟ ସାଲୋ ଫ୍ରାଏ କରିବେ। ଦେଖିପାରୁଥିବେ ମୁଁ ପିଆଜ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିଛି। ଏବେ ଦେଇଦେଉଛି 2 ଚାମଚ ଅଦା ରସୁଣର ବଟା। ଅଦା ରସୁଣ ବଟା ଦେଇ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ମନେ ରଖିଥାନ୍ତୁ, ଏଠି ଆପଣ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଜଷ୍ଟ ଟିକେ ତେଲରେ ଭାଜି ତାପରେ ଅଦା ରସୁଣର ପେଷ୍ଟ ଦେଇଦେବେ। ଏବେ କ'ଣ କରିବି, କାଟିକି ରଖିଥିବା ଝୁଡ଼ଙ୍ଗକୁ ଦେଇଦେବି। ଝୁଡ଼ଙ୍ଗକୁ ଦେଇସାରି ଭଲ ଭାବରେ ଟିକେ ଭାଜି ନେବି। ଏଠି ଆପଣ ତ ଭାବୁଥିବେ ପିଆଜ କାହିଁକି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିଲେନି। ଆମେ ଯେତେବେଳେ ଝୁଡ଼ଙ୍ଗ ଭାଜିବା, ଝୁଡ଼ଙ୍ଗ ସହିତ ପିଆଜ ବହୁତ ଭଲ ଭାବରେ ଭାଜିଯିବ, ମସଲା ମଧ୍ୟ ବହୁତ ଝୁଡ଼ଙ୍ଗ ସହିତ ମିଶିଯିବ। 3ରୁ 4 ମିନିଟ୍ କଭର୍ କରି ଛାଡ଼ି ଦେଉଛି। ଏଠି 3ରୁ 4 ମିନିଟ୍ ହେଇସାରିଲାଣି, ଝୁଡ଼ଙ୍ଗ ଟିକେ ସିଝି ବି ମଧ୍ୟ ଗଲାଣି। ଏବେ କ'ଣ କରିବି, ଏହିପରି ମିଡ଼ିୟମ୍ ଫ୍ଲେମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି। ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ ଭାଜି ନେଉଛି। ଏପରି ଭାଜିବା ଦ୍ୱାରା ଝୁଡ଼ଙ୍ଗ ତରକାରୀ ବହୁତ ଟେଷ୍ଟ ଲାଗିଥାଏ, ପିଆଜ ମଧ୍ୟ ଖାଇଲା ବେଳେ ପାଟିରେ ଲାଗିଥାଏ, ଯାହାଫଳରେ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଏବେ କ'ଣ କରୁଛି, ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେଉଛି। ଆଳୁକୁ ଦେଇସାରି ମସଲା ସହିତ ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଆଳୁକୁ ମୁଁ ଆଗରୁ ଭାଜିଥିଲି, ସେଥିପାଇଁ ଅଳ୍ପ ଟିକେ ଭାଜିବା। ଦେଖିପାରୁଥିବେ ଏଠି ଭଲ ଭାବରେ ଆଳୁ ଭାଜି ହେଇସାରିଲାଣି। ଏଠି ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ମସଲା ତଳୁ ଲାଗିଯାଇଥାଏ। ଏଠି ମୁଁ ଆଳୁକୁ ଭାଜି ସାରିଲା ପରେ 2ଟି ଟମାଟୋକୁ ଭଲ ଭାବରେ ପେଷ୍ଟ କରି ରଖିଛି। ଟମାଟୋ ପେଷ୍ଟ ଏଠି ଦେଇଦେଉଛି। ଟମାଟୋ ପେଷ୍ଟ ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଆପଣ ଥରେ ଏହିପରି ତ ନିଶ୍ଚୟ ଝୁଡ଼ଙ୍ଗକୁ ବନେଇ ଖାଆନ୍ତୁ, ଦେଖିବେ ଭାତ ସହିତ ହଉ ବା ରୁଟି ସହିତ ବହୁତ ଟେଷ୍ଟ ଲାଗିବ। ଟେଷ୍ଟ ଅନୁସାରେ ମୁଁ ଏଠି 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ କଲର୍ ଟିକେ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଝୁଡ଼ଙ୍ଗ ଆଳୁ ଭଲ ଭାବରେ ଟମାଟୋ ସହିତ ସିଝିବା ପାଇଁ ଏବେ ଆମେ କ'ଣ କରିବା, ଏହିପରି ଟିକେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି, କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏହିପରି 1 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଏଠି ସବୁ ଭଲ ଭାବରେ କଷି ସାରିଲାଣି। ଏବେ ଏଠି ସବୁ ଶୁଖିଲା ମସଲା ଦେଇଦେଉଛି। 1 ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, 2ଟି କଞ୍ଚା ଲଙ୍କା କାଟିକି ଦେଇଦେଉଛି, ଟେଷ୍ଟ ବହୁତ ଭଲ ଆସିବ। ଅଧା ଚାମଚ ଜିରା ପାଉଡ଼ର ଦେଇଦେଉଛି, ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଦେଇଦେଉଛି ଗରମ ମସଲା। ଯଦି ଆପଣଙ୍କୁ କୌଣସି ମସଲା ପସନ୍ଦ ନୁହେଁ, ଆପଣ ଏଠି ସ୍କିପ୍ କରିପାରିବେ। ସବୁ ମସଲା ଦେଇସାରି ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭଲ ଭାବରେ କଷି ନେବେ।
ଦେଖିପାରୁଥିବେ, ମୁଁ ଏଠି ସବୁ ଭଲ ଭାବରେ କଷି ନେଇ ସାରିଲାଣି। ଏବେ ଏହିପରି 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ପରେ ଟେଷ୍ଟ ଅନୁସାରେ ପାଣି ଦେଇଦେବେ। ଆପଣ ଯେତିକି ପାଣି ଚାହୁଁଛନ୍ତି ସେତିକି ଦେବେ। ଝୁଡ଼ଙ୍ଗ ଆଳୁରେ କମ୍ ପାଣି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ବେଶୀ ପାଣି ଏଠି କରିବେନି। ଏଠି ମୁଁ 1 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରିବି? କଭର୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଏହିପରି ଛାଡ଼ିଦେବି। ଏଠି ତରକାରୀ ବହୁତ ଭଲ ଭାବରେ ଫୁଟି ସାରିଲାଣି। ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ଯେତେବେଳେ ଝୁଡ଼ଙ୍ଗ ତରକାରୀ ବନାଉଛନ୍ତି, ଆଳୁ ଏଥିରେ ନିଶ୍ଚୟ ଦେବେ, ନହେଲେ ଟେଷ୍ଟ ଲାଗିନଥାଏ। ଏ ଝୁଡ଼ଙ୍ଗ ତରକାରୀ ଥରେ ନିଶ୍ଚୟ ବନାନ୍ତୁ। ଦେଖିବେ, ରୁଟି ସହିତ ଖାଆନ୍ତୁ ବା ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ କ'ଣ କରିବି? ଫ୍ଲେମ୍ ଅଫ୍ କରିଦେବି। ଆପଣ ଥରେ ଝୁଡ଼ଙ୍ଗ ତରକାରୀ ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।